ପଶିବା ଘଟଣାକୁ କିପରି ଦେଖୁଛି ବିଜେଡି ସରକାର?
ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ସିବିଆଇ ପଶିଛି ନା ନାହିଁ। ବିରୋଧୀ ଦଳ ନେତା କହିଛନ୍ତି, କୋଉ ମନ୍ତ୍ରୀ ସେ କାହାକୁ ରାଜ୍ୟ ସାକ୍ଷୀ କରିବା ପାଇଁ ଚାହୁଁଥିଲେ?
ଏହା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବାହାରିଛି, ତେଣୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ବ୍ୟକ୍ତିଙ୍କୁ ପଚରାଯାଉ ସେ କେଉଁ ସୂତ୍ରରୁ ଏ ଖବର ପାଇଲେ। ନେକ୍ସଟ।
ପଶି ନାହିଁ, ସିବିଆଇ ପଶି ନାହିଁ ସେ ସଚିବାଳୟ ଭିତରେ।
ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ତେଣୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ବ୍ୟକ୍ତି କହିପାରିବେ ଘଟଣାର ସତ୍ୟାସତ୍ୟ କେତେ।
ସରକାରଙ୍କ ପାଖରେ ତ ଇଣ୍ଟେଲିଜେନ୍ସ ଅଛି, ସମସ୍ତେ ଅଛନ୍ତି, ତ ଆପଣ
ନେକ୍ସଟ କ୍ୱେଶ୍ଚିନ୍ କର। ମୁଁ ଯାହା ଉତ୍ତର ଦେଲି ସେତିକି ତମେ କୁହ। ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଦାରୁ
ତମେ କ'ଣ ପରା ପଚାରୁଥିଲ ଗୋଟେ?
ସରିଗଲା।
ନାଇଁ, ସେ ବିଷୟ କହିବିନି, ସେ ବିଷୟରେ କହିବିନି।
ଗଛ
ଏ ଅଜିତ ବାବୁ, କ'ଣ ପଚାରୁଥିଲ?
ପ୍ରଶ୍ନ ନେବେ।
ଅଜିତ ବାବୁ।
ଦାରୁ ଚୟନ ଫିକ୍ସିଂକୁ ନେଇକି ଅଭିଯୋଗ ଆସୁଛି, ବର୍ତ୍ତମାନ ନୋଟିସ୍ ହେଇଛି, ତମାମ ଡିପାର୍ଟମେଣ୍ଟ ନୋଟିସ୍ ହେଇଛି, ଏପଟେ ବିରୋଧୀ ଅଭିଯୋଗ କରୁଛନ୍ତି, ପୂର୍ବତନ
ଅଜିତ ବାବୁ। ମତେ ଯୋଉ ପ୍ରଶ୍ନ ପଚାର ଡାକିଥିଲେ ସେ ପ୍ରଶ୍ନ ପଚାର ଅଜିତ ବାବୁ।
ଗଛ କଟାକୁ ନେଇକରି ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଯେ ବାଚସ୍ପତିଙ୍କ ସହ ସରକାରୀ ଦଳର ସଲାସୁତୁରା ହୋଇଛି, ସେଥିପାଇଁ ଗଛ କଟା ପାଇଁ ମୁଲତବୀ ଆଲୋଚନା ଆସିଥିଲେ ବି ତାକୁ ଆଲୋଚନା କରିବାକୁ ସୁଯୋଗ ଦିଆଗଲାନି।
ଆଜି କେନ୍ଦ୍ର ସରକାର ଏସସି ଷ୍ଟୁଡେଣ୍ଟମାନଙ୍କର ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସମ୍ବନ୍ଧରେ 90% କେନ୍ଦ୍ର ସରକାର ଦିଏ, 10% ରାଜ୍ୟ ସରକାର ଦିଏ। କିନ୍ତୁ ତାକୁ 80% କରିଦେଲେ ରାଜ୍ୟ ସରକାର, 20% କଲେ କେନ୍ଦ୍ର ସରକାର। ତା ବାଦ 17-18 ମସିହା ପାଇଁ, 18-19 ମସିହା ପାଇଁ 84 କୋଟି ଟଙ୍କା ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। ପିଲାଙ୍କର ପାଠପଢ଼ା ସରିବାକୁ ଆସିଲାଣି ଏ ବର୍ଷର। କେନ୍ଦ୍ର ସରକାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ହାର ପରିବର୍ତ୍ତନ କରିଦେଲେ, ଅନୁଦାନ କଟୌତି କରିଦେଲେ, ଯାହା ବି ଦେବା କଥା ତାକୁ ଦେଲେ ନାହିଁ। ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। 15% ଅଛନ୍ତି ସିଡ୍ୟୁଲ୍ କାଷ୍ଟ ଭାଇ ଭଉଣୀ, ତାଙ୍କ ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ।
ଯେ ବିଜେପି ଅଭିଯୋଗ କରୁଛି ଯେ ଆପଣ ଚିଠିର ଉତ୍ତର ଅପେକ୍ଷା ନ କରି କାହିଁକି ଏଭଳି ହଟ୍ଟଗୋଳ କଲେ, ଜାଣି ଶୁଣି ଜଙ୍ଗଲକୁ ଗଛ କାଟିବାକୁ ବିରୋଧ କରିବାରୁ।
ସେ କ'ଣ
17 ତାରିଖରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ଏ ପ୍ରସଙ୍ଗରେ ଆପଣ
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଛ କଟା ସମ୍ବନ୍ଧରେ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି ଗଛ କଟା ବନ୍ଦ କରିବାକୁ ଏବଂ ଆରଡିସି ସ୍ତରୀୟ ତଦନ୍ତ କରି ଯିଏ ଦୋଷୀ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ଚିଠିର ଉତ୍ତରକୁ ଅପେକ୍ଷା ନ କରି ହଠାତ୍ କାହିଁକି ଆପଣ ଏମିତି ଉଠେଇଲେ? ବିଜେପି ପ୍ରଶ୍ନ କରିଛି, ଚିଠି ଦେଇଥିଲେ 17 ତାରିଖରେ।
କେନ୍ଦ୍ର ସରକାର ନିଷ୍ପତ୍ତି ନେଇକି ଚିଠି ଦେଇସାରିଛନ୍ତି, ତେଣୁ କେନ୍ଦ୍ର ସରକାର ନିଷ୍ପତ୍ତି ବିରୁଦ୍ଧରେ ଚିଠି ଯିବ, ଆନ୍ଦୋଳନ ବି ହେବ, ଚାପ ବି ପ୍ରୟୋଗ କରାଯିବ, ଯାହାଫଳରେ କେନ୍ଦ୍ର ସରକାର ଯେଉଁ ଭୁଲ କରିଛନ୍ତି ତାକୁ ସୁଧାରିବେ। ଯଦି ନ ସୁଧାରିବେ ତାର ପରିଣାମ ଭୋଗ କରିବା ପାଇଁ ପ୍ରସ୍ତୁତ ହୋଇ ରହିବେ।
ସାର୍, ଆପଣ ଚିଠି ଲେଖିଥିଲେ, ଉତ୍ତରକୁ ଅପେକ୍ଷା କରିଥାନ୍ତେ।
କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ହେଉଛି ସିଡ୍ୟୁଲ୍ କାଷ୍ଟ ନୀତି ବିରୋଧୀ। ତେଣୁକରି ଚିଠି ଲେଖାଯିବ, ତାଙ୍କୁ ଅନୁରୋଧ କରାଯିବ, ଦାବି କରାଯିବ, ଆନ୍ଦୋଳନ କରାଯିବ। ତା ବାଦ ଯଦି କେନ୍ଦ୍ର ସରକାର ନ ଚେତିବେ ତାହେଲେ ପରିଣାମ ଭୟଙ୍କର ହେବା ପାଇଁ ପ୍ରସ୍ତୁତ ହୋଇ ରହିବେ।
କିନ୍ତୁ ଆପଣ ବିୟର ଫ୍ୟାକ୍ଟ୍ରି କରି
ବାଚସ୍ପତିଙ୍କ ଭୂମିକାକୁ ନେଇକି ପିତା ବିଷ୍ଣୁ ଧୃତରାଷ୍ଟ୍ର ଭଳି ଆଖିରେ ପଟି ବାନ୍ଧିକି ମିଳିମିଶି ବନ୍ଦ କରିଦେଲେ ଶାସକ ଦଳ ବାଚସ୍ପତି।
ଏଭଳି ଅଭିଯୋଗ ଯେଉଁ ସଦସ୍ୟ ଆଣିଥିବେ, ମୁଁ ଭାବୁଛି ସେ ସଦସ୍ୟ ଅନ୍ତତଃ ଭାବରେ ପାର୍ଲାମେଣ୍ଟାରୀ ପ୍ରୋସିଜର ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ଦରକାର।
ବିରୋଧୀ ଦଳ ନେତା ଆଣିଛନ୍ତି।
ଯିଏ ବି ଆଣିଥାଉ ନା କାହିଁକି, ସେ ପାର୍ଲାମେଣ୍ଟାରୀ ପ୍ରୋସିଜର ସମ୍ପର୍କରେ ତାକୁ ଜ୍ଞାନ ଆହରଣ କରିବାକୁ ପଡ଼ିବ।